ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳୀ। ଦୀପ ଆଲୁଅରେ ଝଲସିବ ଅମାବାସ୍ୟାର ଅନ୍ଧକାର ରାତି। ଘରେ ଘରେ ଦୀପ ଜାଳି ମା ଲକ୍ଷ୍ମୀଙ୍କ ଆବାହନ କରିବେ ସମସ୍ତେ। ଏଥିପାଇଁ କୁମ୍ଭାରମାନେ ଦୀପ ତିଆରିରେ ବ୍ୟସ୍ତ। ଅନ୍ଧାରକୁ ଦୂରେଇ ଆଲୋକରେ ମାଙ୍କୁ ସ୍ୱାଗତ କରାଯାଏ। ତେବେ ଯେଉଁ ଦୀପରୁ ଅନ୍ଧାରକୁ ଦୂରେଇ ଦିଆଯାଇଥାଏ, ତାକୁ ଗଢ଼ୁଥିବା କାରିଗର ଏବେ ଅନ୍ଧାରରେ। କୁମ୍ଭକାର ହାତରେ ଚକ ବୁଲୁଛି ଆଉ ତିଆରି ହେଉଛି ବିଭିନ୍ନ ପ୍ରକାର ଦୀପ। ଛୋଟ ଦୀପଠାରୁ ଆରମ୍ଭ କରି ଆଳତି ଦୀପ ଯାଏ ସବୁକିଛି ତିଆରି କରୁଛନ୍ତି କୁମ୍ଭକାର ପରିବାର। କାରଣ ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳୀ। ଆଉ ଦି ପଇସା ରୋଜଗାର ଆଶାରେ ଚଳଚଞ୍ଚଳ ଦୀପ କାରିଗର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଓସ୍ତପୁର ଓ କାକଟପୁର ବ୍ଲକ ସୋମନାଥପୁର ଗାଁରେ। ଗାଁରେ ଶହ ଶହ କୁମ୍ଭକାର ପରିବାର ନିଜର ଏହି କୌଳିକ ବୃତ୍ତିରୁ ପରିବାର ପ୍ରତିପୋଷଣ କରନ୍ତି। ଦୀପ ତିଆରି ପାଇଁ ବହୁ କଷ୍ଟ କରିଥାନ୍ତି ଏହି କୁମ୍ଭକାରମାନେ। ଦୀପ ପାଇଁ ଦୀପାବଳିରେ ଗୋଟିଏ ମାସ ପୂର୍ବରୁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ନଦୀ ପଠା କିମ୍ବା ଜମିରୁ ମାଟି ଆଣି ଗୋଡ଼ି ବଛାଯାଏ। ମାଟିକୁ ପାଣିରେ ଭିଜାଇ ରଖାଯାଏ। ଭଲ ଭାବରେ ଚକଟି ଚକରେ ପକାଇ ଦୀପ ତିଆରି କରନ୍ତି କାରିଗର। କଞ୍ଚା ଦୀପକୁ ଶୁଖାଇ ପରେ ନିଆଁରେ ପୋଡ଼ାଯାଏ। ଏହାପରେ ବିଭିନ୍ନ ରଙ୍ଗରେ ସଜାଇ ବଜାର ହେଉ ଅବା ବ୍ୟବସାୟୀକୁ ବିକ୍ରି କରିଥାନ୍ତି କୁମ୍ଭକାର। ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ହୁଅନ୍ତା ବୋଲି କହିଛନ୍ତି କାରିଗର।
ମାନେ ଭ୍ରମରର ମୁଦୁଲି, ଘର ଓସ୍ତପୁର।
ଯାହା କହିଥିଲେ ସେ।
ଆଉ କାକଟପୁର ଆମର ଥାନା। କିନ୍ତୁ ଏଇ ଦୀପାବଳି ଅମାବାସ୍ୟା ଆସିଗଲା, ଏଥିପାଇଁ ଆମେ ଦୀପ ସବୁ ତିଆରି କରୁଛୁ। ମାଟି ଖରିଦି କରିକି ଆଣୁଛୁ, ଜାଳ ଖରିଦି କରିକି ଆଣୁଛୁ, ଏମିତି ସବୁ କରିକିରି ଆମେ ଦୀପ ତିଆରି କରୁଛୁ। କୌଣସି ତ ଆଉ ଶସ୍ତା ସବୁ ବୁଡ଼ି ବୁଡ଼ିକି ଆଇଲାଣି କୁମ୍ଭକାର ଭାଇମାନଙ୍କର। ଆଉ ଚାଇନା ଜିନିଷ ସବୁ ବାହାରିଗଲା, ଆଉ ମେସିନ୍ ବାହାରିଗଲା, ଆମ କୌଳିକ ବୃତ୍ତି ଆସ୍ତେ ଆସ୍ତେ ସବୁ ଡୁବିଗଲା। ଏଥିପାଇଁ ଆମେ ଆଉ ଅମାବାସ୍ୟା ତ ଏଇ ଅମାବାସ୍ୟା ଆସିଗଲା, ଆ ପାଇଁ ଆମେ ଦୀପ ତିଆରି କରୁଛୁ। ଆଉ କ'ଣ କରିବୁ ଆଜ୍ଞା? ଆଉ ନହେଲେ ଆମର କୌଣସି ନାହିଁ। ଆମ ପରିବାର କୌଳିକ ବୃତ୍ତି ବଞ୍ଚିବା ପାଇଁ, ଆମ ପରିବାର ମେଣ୍ଟନ କରିବା ପାଇଁ ଆମେ ଏଇ ଧନ୍ଦା ଚଲ କରୁଛୁ ଆଉ।
କୌଳିକ ବୃତ୍ତି ବଞ୍ଚିବା ପାଇଁ।
ରୁମିଳା ମୁଦୁଲି।
ଆଉ କଣ କହିବେ ଯୋଉ
ଦୀପ ତିଆରି କରୁଛୁ କଣ, 8-10 ବର୍ଷ ହେଲେ ଆମେ ଏମିତି ଦୀପ ତିଆରି କଲୁ। ଯେ ଆଗ ଟିକେ ଦୀପ ସେଲ୍ ହଉଥିଲା, ଏବେ ଆଉ ଦୀପ ସେତେ ସେଲ୍ ନାହିଁ। ଇଏ ଯୋଗୁରୁ ଦୀପ ଯାହା ଆମେ ଦିଟା କରୁଛୁ ଦୀପାବଳି ଅମାବାସ୍ୟା ଯୋଗୁରୁ ସେ ସେଲ୍ ହଉଛି। ଆମକୁ ତ କିଛି ସାହାଯ୍ୟ ମିଳୁନି, ସରକାର କିଛି ସାହାଯ୍ୟ ତ ଦଉନାହାନ୍ତି। ଆଉ ଆମେ କେମିତି ଚଳିବୁ? ଆମ ପରିବାର କେମିତି ଚଳେଇବୁ?
କେବଳ କୌଳିକ ବୃତ୍ତି ବଞ୍ଚିବା ପାଇଁ।
କୌଳିକ ବୃତ୍ତି ବଞ୍ଚେଇବା ପାଇଁକା ଆମେ ଏଇଟା କରୁଛୁ। ଯେତିକି କରୁଛୁ, ଯେତିକି କୌଳିକ ବୃତ୍ତିରେ ଯେତିକି ଯିବ ଏଇ ଅମାବାସ୍ୟାରେ, ସେତିକି ଆଉ।
ପୂର୍ଣ୍ଣିମା ମୁଦୁଲି, ଆମ ଓସ୍ତପୁର ଗ୍ରାମର।
କେତେ ଲୋକ ପାଖାପାଖି ଏଠି କୁମ୍ଭକାର ପରିବାର ରହିଛନ୍ତି ଆଉ କେତେ ବର୍ଷ ହେଲା ଆପଣ କରୁଛନ୍ତି କୌଳିକ ବୃତ୍ତି?
ଆମେ 8-10 ବର୍ଷ ହେଲା କୌଳିକ ବୃତ୍ତି ତିଆରି କଲୁ। ଆଉ ଏଠି ଚାରି ପାଞ୍ଚ ଘର ଅଛୁ। ଏମିତି ତିଆରି କରୁ, ଇଏ କରୁ, ଆଉ ଦୀପ ଗରାଖ କରିକି ରଖିଛୁ। ଆଉ ଆଧୁନିକ ଯୁଗରେ ଲାଇଟ୍, ଲିଚୁ ଆମକୁ ସମସ୍ତେ ବାହାରିଲେ, ଆଉ ଦୀପ ଏମିତି ବେଶୀ ସେଲ୍ ହେଉନି। ଆଉ କୁମ୍ଭକାର କାମ, କୌତିକ କାମ ରଖିବା ପାଇଁ ଆମେ ବସିବା ଅପେକ୍ଷା ତିଆରି କରୁଛୁ। ଆଉ ବେଶୀ ସେଲ୍ ହେବାକୁ ନାହିଁ। ଆଉ ସରକାର ଘର କିଛି ବୁଝିଲେ ଆମ ଭଲ ସୁବିଧା ହୁଅନ୍ତା।